ଦେଖିଲ ତ ଆନନ୍ଦ, କେତେ ଅହଙ୍କାରୀ ଏ ଝିଅ, ତମେ ଦେଖିପାରିଲ ତ? ମହାପାତ୍ର ଖାନଦାନର ବୋହୂ ହବା ପାଇଁ କେତେ ବଡ଼ ସୁଯୋଗ ତମେ ତାକୁ ଦେଲ, କିନ୍ତୁ ସିଏ ମୁହଁ ସାମ୍ନାରେ ତମକୁ କେମିତି ଇନସଲ୍ଟ କରୁଛି ତମେ ଦେଖିପାରୁଛ ତ? ତୁ ନିଜକୁ କଣ ଭାବୁଛୁ? କଣ ଭାବୁଛୁ ନିଜକୁ? ଆରେ ଆଦର୍ଶ ମହାପାତ୍ରକୁ ବାହା ହେବା ପାଇଁ ଝିଅମାନେ ତାଙ୍କୁ ଜୀବନ ଦେବାକୁ ରାଜି ଅଛନ୍ତି, ଆଉ ତୁ?
ବାସ୍ ବାସ୍ ଆଣ୍ଟି, ମୁଁ କେତେବେଳୁ ସବୁ କଥା ଦେଖୁଛି, ଶୁଣୁଛି, ଲକ୍ଷ୍ୟ କରୁଛି, କିନ୍ତୁ ଚୁପ୍ ଅଛି, କାରଣ ଆଦର୍ଶ ବାବୁଙ୍କର ଆମ ଉପରେ ବହୁତ ବଡ଼ ଉପକାର ଅଛି। ମୁଁ ଏଠିକି ଆସିବା ପୂର୍ବରୁ ଜାଣିଥିଲି ଆଣ୍ଟି, ଆପଣ ଆମକୁ ଏଠିକି welcome କରିବା ପାଇଁ ଇନଭାଇଟ୍ କରିନାହାନ୍ତି, ବରଂ ସମସ୍ତଙ୍କ ସାମ୍ନାରେ ଆମକୁ ଛୋଟ କରିଦେବା ପାଇଁ ଆମ ସମସ୍ତଙ୍କୁ ଏଠିକି ଇନଭାଇଟ୍ କରିଛନ୍ତି। କାରଣ ଆମ ଭଳି ଗରିବମାନେ ଆପଣଙ୍କ ଦୁନିଆ ପାଇଁ ମିସଫିଟ୍। ଖାସ୍ ଏଇଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ଆମକୁ ଦେଖି ମଧ୍ୟ ନ ଦେଖିଲା ଭଳି ଇଗ୍ନୋର କରିଛନ୍ତି। କୁହନ୍ତୁ, ସମସ୍ତଙ୍କ ସାମ୍ନାରେ ଆପଣ ଛାତିରେ ହାତ ରଖି କୁହନ୍ତୁ, କ'ଣ ଏ କଥା ମିଛ? ଆପଣ ଜାଣି ଶୁଣି ମୋ ବାପା ମାଆଙ୍କୁ ଏଠି ୱେଟରଙ୍କ କାମରେ ଲଗେଇଛନ୍ତି। ଏସବୁ ଆପଣ ଆମକୁ ନିଜର ଭାବିକି ନୁହଁ, ବରଂ ଆମେ ଗରିବ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବା ପାଇଁ ମୋ ବାପା ମାଆଙ୍କୁ ଜାଣି ଶୁଣି ଆପଣ ଏସବୁ କାମ କରେଇଛନ୍ତି। କୁହନ୍ତୁ, ଆପଣଙ୍କ ପୁଅ ଆଦର୍ଶ ମହାପାତ୍ରକୁ ଚାହିଁକି କୁହନ୍ତୁ, ଏସବୁ ମିଛ? ରୂପସା ଆଉ ମୋ ଭିତରେ ଡ୍ୟାନ୍ସ କମ୍ପିଟିସନ ଆପଣ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ କରାଇବା ପାଇଁ ଏସବୁ କରେଇଥିଲେ। ଆପଣଙ୍କ ହଜବେଣ୍ଡ ଆନନ୍ଦ ମହାପାତ୍ରଙ୍କୁ ଚାହିଁକି କୁହନ୍ତୁ, କ'ଣ ଏସବୁ କଥା ମିଛ? ଆମ ଗରିବମାନଙ୍କ ଦୁନିଆରେ ଏସବୁ ନଥାଏ। ଆମେ ତ ଟିକିଏ ଭଲ ପାଇବା, ଟିକେ ଆପଣାପଣ ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନ ବି ଦେଇଦେଉ। ମୋ ପାଇଁ ମୋ ବାପା ମା ଚଳନ୍ତି ଭଗବାନ। ତାଙ୍କୁ କିଏ ଅପମାନ ଦେଲେ, କିଏ ଅପମାନିତ କଲେ, ମୁଁ ସେଟା କେବେ ବି ସହିପାରିବିନି। ଅଙ୍କଲ, ଯୋଉ ଘରର ମାଙ୍କ ମନରେ ମୋ ପାଇଁ ଏତେ ଖରାପ ଭାବନା ଅଛି, ମୁଁ ଗରିବ ବୋଲି ଯିଏ ମୋତେ ଘୃଣା କରୁଛନ୍ତି, ମୋ ସ୍ୱାଭିମାନକୁ ଯିଏ ମୋର ଅହଙ୍କାର ବୋଲି ଭାବୁଛନ୍ତି, ସେ ଘରକୁ ବୋହୂ ହେଇ ଆସିକି ସାରା ଜୀବନ ଚଳିବା ମୁଁ କେମିତି ଚିନ୍ତା କରିପାରିବି? ଆପଣ ମୋତେ କ୍ଷମା କରିଦେବେ ଆଦର୍ଶ ବାବୁ, ମୁଁ ଯାହା କିଛି କହିଛି ମୋ ମନର କଥା କହିଛି। ଆପଣଙ୍କ ପାଖରେ ନା କିଛି ଅଭାବ ଅଛି ନା ଆପଣ ମୋର ଅପସନ୍ଦ, ସେମିତି କିଛି ବି ନାହିଁ। ଆପଣ ତ ମହାନ ଆଦର୍ଶ ବାବୁ, ଆପଣଙ୍କ ଭଳି ଲୋକ ଲକ୍ଷରେ ନୁହେଁ କୋଟିଏରେ ଗୋଟିଏ। କିନ୍ତୁ ତାପରେ ବି ମୁଁ ଭାବୁଛି ଏ ବାହାଘର ମୋ ପାଇଁ ଠିକ୍ ନୁହଁ, ସେଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ନୁହଁ।